Hello friends, welcome to my Lips Kitchen. ଆଜି ଏକ ନ୍ୟୁ ରେସିପି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଜାଣିଥିବେ, ଓଡ଼ିଶାରେ ଘରେ ଘରେ ସମସ୍ତଙ୍କର ପ୍ରିୟ ଆରିସା ପିଠା। ସେଥିମଧ୍ୟରୁ ମୋ ସ୍ୱାମୀଙ୍କର ବହୁତ ହି ପସନ୍ଦ ଆରିସା ପିଠା। ଏଇ ଆରିସା ପିଠାଟି ଆମେ ଶାଶୁ ବୋହୂ ମିଶିକି ବନେଇବୁ ଆଜି। ତାପରେ ଦେଖନ୍ତୁ, ଆରିସା ପିଠା ଉପରଟା ବହୁତ କ୍ରିସ୍ପି ରହିବ ଆଉ ଭିତରଟା ପୁରା ସଫ୍ଟ ରହିବ। ଏବଂ ଏହି ଆରିସା ପିଠା ବନେଇବାର ପରଫେକ୍ଟ ଭାଗ ମାପ ମୁଁ ଆପଣମାନଙ୍କୁ ଜଣାଇବି। ପ୍ରଥମେ ଦେଖନ୍ତୁ, ମୁଁ ଏଠି 2 କେଜି ଚାଉଳକୁ ଗୋଟେ ରାତି ପୁରା ଭିଜେଇ ଦେଇଥିଲି। 10ରୁ 12, 8ରୁ 10 ଘଣ୍ଟା ଭିଜେଇ ନେବେ ଚାଉଳଟିକୁ। ତାପରେ କ'ଣ କରିବେ ନା, ତାକୁ ଛାଣି ଦେଇକି ଭଲ ଭାବରେ କ୍ଲିନ୍ କରିଦେବେ ଭଲ ପାଣିରେ। ଦୁଇ ତିନି ଥର ସଫା କରିସାରିଲା ପରେ ତାକୁ ଏମିତି ଖେଳେଇ ଦେବେ ଗୋଟେ ପତଳା ଲୁଗା କପଡ଼ାରେ, ଭଲ ପରିଷ୍କାର କପଡ଼ାରେ ତାକୁ ଖେଳେଇ ନେବେ। ଖେଳେଇ ଦେବା ଦ୍ୱାରା କି ତା'ର ପାଣିଟା ଟିକେ ନାକୁ ଶୁଖିଯିବ, ବଟ୍ କିନ୍ତୁ ପାଣି ଟିକେ ଥିବ, ଓଦା ଓଦା ଥିଲେ ଭଲ ହେବ ଚୁନା କରିବା ପାଇଁକା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ମିକ୍ସି ଜାର୍ ନେଇଯାଇଛି। ତାପରେ ଦେଖନ୍ତୁ, ଏଠି ସବୁ ଦିଗକୁ ଦେଇଦେଉଛି ମୁଁ ଅଳ୍ପ ଅଳ୍ପ ଦେଇକି ତା'ର ଚୁନା ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ଦେଇ ଦେଇଥିଲି ମିକ୍ସି ଜାର୍ରେ। ଦେଖନ୍ତୁ, ଏଠି ମୋର ଭଲ ଭାବରେ ଚୁନା ହେଇଯାଇଛି। ତାକୁ ଆମେ କ'ଣ କରିବା ନା, ଚଲେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଛଣିରେ, ଚଲାରେ ତାକୁ ଚଲେଇଦେବା। ଆରିସା ପିଠା ବନେଇବାର ପରଫେକ୍ଟ, ଆପଣ କେମିତି ପରଫେକ୍ଟ ଭାବରେ ବନେଇବେ ନା, ଆପଣମାନେ ଜାଣିଥିବେ ତ, 2 କେଜି, ମୁଁ ଏଠି 2 କେଜି ଚାଉଳ ନେଇଛି ଆଉ 1.5 କେଜି ଗୁଡ଼ ନେଇଛି। ସେଇ ଅନୁସାରେ ଆପଣମାନେ ବି 2 କେଜି ଚାଉଳ ବନାଉଥିଲେ 1.5 କେଜି ଆଉ ଗୁଡ଼ ନେବେ, ପରଫେକ୍ଟ ପିଠା ହେବ। ଆପଣ କେବେ ବି ବିଶ୍ୱାସ କରିବେନି, ଏତେ ସୁନ୍ଦର ପିଠା ହେବ। ବହୁତ ଫୁଲା ଫୁଲା ପିଠା ହେବ। ପିଠାଟି ଭଲ ଭାବରେ ଫୁଲିବ ଏବଂ ଭିତରଟା ପୁରା ସଫ୍ଟ ରହିବ, ଉପରଟା କ୍ରିସ୍ପି ରହିବ। ପିଠାଟି ବହୁତ ଭଲ ଲାଗିବ। ଦେଖନ୍ତୁ, ପୁରା ପରଫେକ୍ଟ। ମୁଁ କହିବି ଯେ 100% ପିଠା ପୁରା ପରଫେକ୍ଟ ଆସିବ। କିଛି ବି ହେବନି, ପିଠା ଖରାପ ହେବନି ଆଉ ବହୁତ ହି ଭଲ ହେବ ପିଠାଟି। ଦେଖନ୍ତୁ, ମୋର ଏଠାରେ ସବୁ ଚୁନାକୁ ପ୍ରାୟ ମୁଁ ଏଠି ଚଲେଇ ସାରିଲିଣି। ଭଲ ଭାବରେ ଏମିତି ଇଏ କରିଦେବେ, ଚଲେଇ ଦେବେ, କାରଣ ସେଥିରେ ଭଲ ଭାବରେ ଏମିତି ଚଲେଇକି ରଖିଲେ ସେଥିରେ ବିଣ୍ଡା ରହିବନି। ଭଲ ଭାବରେ ଏମିତି ଗୋଟି ଗୋଟି ହେଇକି ଚୁନା ପୁରା ରହିବ। ଆକୁ ଟିକେ ଚାଉଳ ଓଦା ଥିବ, ଆମେ ଗ୍ରାଇଣ୍ଡ କରିବା। ତାପରେ ଦେଖନ୍ତୁ, ଏଠି ମୁଁ ମାନେ ମୁଠା କରୁଛି। ଏଠି ମୁଠାଟିକୁ ପ୍ରେସ୍ କରୁଛି, ଚୁନାଟି ଭାଙ୍ଗି ଯାଉଛି। ମୁଠା ହେଲା ଖୁଣୁ, ମୁଠେଇଲା ଖୁଣୁ ଚୁନାଟି ମୁଠା ହେଉଛି, ଜାଣିବେ ଯେ ପୁରା ଚୁନା ପରଫେକ୍ଟ, ମାନେ ଇଏ ଅଛି, ଠିକ୍ ଅଛି ଆମର ଆରିସା ପିଠା ବନେଇବା ପାଇଁକା। ଏଇ ଟିକେ ନାକୁ ନମି ଅଂଶ ବା ନରମ ଅଂଶ ଟିକେ ରହିଥିବ, ସେତିକି ବେଳେ ଆମେ କ'ଣ କରିବା ନା, ଆରିସା ପିଠାଟି ତିଆରି କରିବା। ଦେଖନ୍ତୁ, ମୁଁ ଏଠି ଆରିସା ପିଠାର ଭଲ ଫ୍ଲେଭର୍ ଗୋଟେ ଆସିବା ପାଇଁ, ସ୍ମେଲ୍ ଗୋଟେ ଆସିବା ପାଇଁକା ମୁଁ ଏଠି ଅଳ୍ପ ଗୋଲମରିଚ ନେଇଯାଇଛି ଆଉ ଜୁଆଣିକୁ ମଧ୍ୟ ନେଇଯାଇଛି। ତାକୁ ଛେଚିଦେବେ। ଆପଣ ଚାହିଁଲେ ବି ପାନମଧୁରୀ ପକାଇ ପାରିବେ। ତାପରେ ଦେଖନ୍ତୁ, ଏଠି କିଛି ବଳି ଯାଇଥିଲା, ଯେଉଁ ଆମେ ଛାଣିଲା ବେଳେ ଖୋଦ ବଳି ଯାଇଥିଲା, ତାକୁ ଆପଣମାନେ ପିଠା କରିକି ଖାଇପାରିବେ ପଛରେ। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ବାସନ ଚୁଲିରେ ବସାଇ ଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ନେଇଯାଇଛି 1.5 କେଜି ଗୁଡ଼କୁ ପକାଇଦେଲି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ କାଠର ଚଟୁ ନେଇଛି, କାରଣ ଯେତେବେଳେ ଆମେ ପକାଇବା ଇଏଟିଏ, ସେତେବେଳେ ଭଲ ଭାବରେ ଗୋଳେଇ ହେବା ପାଇଁ ମୁଁ କାଠର ଚଟୁ ବ୍ୟବହାର କରୁଛି। ତାପରେ ଦେଖନ୍ତୁ, ଏଠି ଗୁଡ଼ ଟିକେ ଧୀରେ ଧୀରେ ପାଗ ମୁଁ କରୁଛି ପରଫେକ୍ଟ। ଏଇ ସମୟରେ ବି ପରଫେକ୍ଟ ପାଗ ଜାଣିବା ଦରକାର। ତାପରେ ଦେଖନ୍ତୁ, ଏଠି ମୁଁ ପାଗ ବର୍ତ୍ତମାନ ବନାଉଛି। ଭଲ ଭାବରେ ଗୁଡ଼ଟି ଫୁଟି ଆସିଲାଣି, ମେଲ୍ଟ ହେଇଗଲାଣି। ତାପରେ ଦେଖନ୍ତୁ, କ'ଣ କରିବେ ନା, ଚେକ୍ କରିବେ। ଏଠି ଦେଖନ୍ତୁ, ମୁଁ ଥରେ ଚେକ୍ କଲି, ହେଲାନି, ହେଇନି ଗୁଡ଼ଟି। ତାପରେ ନେକ୍ସଟ ଟାଇମ୍ ଆଉ ଥରେ ବି ଚେକ୍ କଲି, ତାପରେ ଦେଖନ୍ତୁ ହେଇନି। ତାପରେ ଆଉ ଟିକେ ୟାର ଗୁଡ଼ରେ ଯେତେବେଳେ କଲର୍ ଟିକେ ପଳେଇ ଆସିବ, ଟିକେ ଥିକନେସ୍ ଆସିବ ହେରି, ସେତେବେଳେ ଜାଣିବେ ଯେ ମାନେ ଗୁଡ଼ଟି ଆମର ହେଇ ଆସିଲାଣି। ତାପରେ ଆଉ ଥରେ ମୁଁ ଚେକ୍ କଲି, ଏଠି ଦେଖନ୍ତୁ ପୁରା ଚକୋଲେଟ୍ ଟାଇପ୍ର ହେଇଗଲାଣି, ଜାଣିବେ ଯେ ପରଫେକ୍ଟ ଭାବରେ ଗୁଡ଼ଟି ପାଗ ହେଇଗଲା। ତାପରେ କ'ଣ କରିବେ ନା, ଅଳ୍ପ ଅଳ୍ପ କରିକି ଚୁନାକୁ ବାସ୍ ପକାଇବେ। ଏକାଥରେ ସବୁ ପକାଇବେନି, କାରଣ ଏକାଥରେ ବୁଲେଇ ହେବନି ଆଉ ବିଣ୍ଡା ହେଇଯିବ, ଭଲ ଭାବରେ ମିଶିବନି ଗୁଡ଼ ସହିତ, ଭଲ ଭାବରେ ଫେଣ୍ଟି ହେବନି। ତେଣୁକରି କ'ଣ କରିବେ ନା, ଛିଞ୍ଚିଲା ଲେଖା କରିକି ଅଳ୍ପ ଅଳ୍ପ କରିକି ଗୁଡ଼ଟିକୁ ପକାଇଦେବେ। ଦେଖନ୍ତୁ, ଧୀରେ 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 ଏମିତି ପକାଇଦେବେ, ମାନେ ସବୁତିକ ଚୁନା 1.5 କିଲୋ ଗୁଡ଼ ସହିତ 2 କିଲୋ ଚାଉଳରୁ ଯେତିକି ଲାଗିବ, ସେଇତକ ଆପଣମାନେ ଭଲ ଭାବରେ ପକାଇଦେବେ। ଦେଖନ୍ତୁ, ଧୀରେ ଧୀରେ ଟିକେ ପାଗଟା ବହଳିଆ ହେଇ ଆସିଲାଣି। ତାପରେ ଜାଣିବେ ଯେ ଆପଣ ହେଇଗଲା। ଏହି ସମୟରେ ରଖିଥିବା ଇଏଟିକୁ ପକାଇଦେବା, ଆମର ଗୁଣ୍ଡଟିକୁ ରଖିଥିବା ପକାଇଦେବା। ତାପରେ ଦେଖନ୍ତୁ, ଏଇ ଟାଇପ୍ର ହେଇଯାଇଛି କନସିଷ୍ଟେନ୍ସି ମୋର ଆରିସା ବନାଇବାର ପିଠା। ଦେଖନ୍ତୁ, ମୁଁ ଏଠି ତେଲ କଢ଼େଇ ବସାଇ ସାରିଛି। ତାପରେ ଦେଖନ୍ତୁ, ଏଠି ଏମିତି ଜଷ୍ଟ ଟିକେ ନାକୁ ମୁଁ ଏଠି ବାସି ଦେଇଛି।
ତମେ ଖାଲି ମାନେ।
ରାଶି ଅଳ୍ପ ଦେଇକି ଏମିତି ଥପେଇ ଥପେଇ ଦେଇକିନା କ'ଣ କରିବେ ନା, ଦୁଇ ସାଇଡ଼୍ରେ ରାଶି ଏମିତି ଥପେଇ ଦେବେ। ଦେଲା ପରେ ତାପରେ ତେଲ କଢ଼େଇରେ ପକାଇବେ। ତେଲ କଢ଼େଇଟି ବେଶୀ ମାନେ ଜାଳିବେ, ଚୁଲି ଜାଳ କରିବେନି କି ଗ୍ୟାସ୍ ଜାଳ କରିବେନି, ଯାହାଦ୍ୱାରା କି ପିଠାଟି ପୋଡ଼ିଯିବ। ମିଡ଼ିୟମ୍ ଆଞ୍ଚରେ ଆରିସା ପିଠାଟିକୁ ଛାଣିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଆରିସା ପିଠା ଗୋଟା ଗୋଟା କରି ସବୁ ଆରିସା ପିଠାକୁ ଛାଣି ନେବି। ଏ ସବୁ ପିଠା ଭଲ ଭାବରେ ଫୁଲିବ ଆଉ ବହୁତ ସୁନ୍ଦର ଦେଖାଯିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୋର ଏଠି ପ୍ରତ୍ୟେକଟି ପିଠା ମୁଁ ଯେତେ ବି ଛାଣିବି, ଆପଣମାନେ ଦେଖିବେ ସବୁ ପିଠା ଫୁଲିଛି।
ନରମ ପିଠା ଗୁଡ଼ା, ନରମ ପିଠା ଗୁଡ଼ାକ ଯୋଡ଼େ ଯୋଡ଼େ ପକେଇଦେଲେ ଲାଖେ।
କିଛି କୌଣସି ପିଠା ଏମିତି ମାନେ ଖରାପ ହେଇନି। ତାପରେ ଦେଖନ୍ତୁ, ଏଠି ଧୀରେ ଧୀରେ ମୁଁ ସବୁ ପିଠାକୁ ଦେଖେଇ ଦେଉଛି କେଉଁ ଟାଇପ୍ର ଛାଣିଛି।
ନାଇଁ।
ଦେଖନ୍ତୁ, ଏଠି ସବୁ ପିଠା ଏମିତି ତେଲରେ ଭାସୁଛି, ମାନେ ଉପରେ ଛାଣି ହେଇକି ଆସିକି ଫୁଲିକି ଆସିକି ଇଏ ହେଉଛି। ତାପରେ ଜାଣିବେ ଯେ ଏହାର କଲର୍ ଟିକେ ଚେଞ୍ଜ ହେଇଗଲା, ପୁଣି ଜାଣିବେ ଯେ ପିଠାଟି ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସାରା ପିଠା ମୁଁ ଛାଣି ସାରିଲିଣି। ପୁରା ରାଶି ଦିଆବାଲା ଆରିସା ପିଠା, ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ବନାନ୍ତୁ, କେମିତି ହୋଇଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ସେୟାର କରିବେ। ଏହିପରି ଭାବରେ ମୁଁ ସବୁତିକ ପିଠାକୁ ବାସ୍ ଏମିତି ଛାଣି ନେଲି। ଦେଖନ୍ତୁ, ମୋର ଅଧିକ ସମୟ ଟିକେ ଲାଗିଥିଲା, କାରଣ ମୁଁ ଗୋଟା ଗୋଟା କି ଛାଣୁଥିଲି। ଆପଣମାନେ ଚାହିଁଲେ ଦୁଇ ତିନିଟା ଛାଣି ପାରିବେ। ଟିକେ ବଡ଼ କରେଇ ହେବ ଯଦିକା ଦୁଇ ତିନିଟା କି ଚାରିଟା ପାଞ୍ଚଟା ପକାଇ ପାରିବେ। ଆଉ କେୟାରଫୁଲି ଟିକେ ନାକୁ ଇଏ କରିବା ହେବ, ଏଇଟା ବହୁତ ସଫ୍ଟ ହେଇଥାଏ, ତେଣୁକରି କେୟାରଫୁଲି ଆପଣମାନେ ଏହାକୁ ଛାଣିବେ। ପିଠାଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ବହୁତ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣମାନେ ଚାହିଁଲେ ଷ୍ଟୋର୍ କରିକି ରଖିପାରିବେ, ମାସରୁ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଏହା ମଧ୍ୟ ରହିଥାଏ ବହୁତ ଦିନ ପର୍ଯ୍ୟନ୍ତ, ସମସ୍ତେ ପ୍ରାୟ ରଖନ୍ତି। ଏହାକୁ ରଖିକି ମଧ୍ୟ ଖାଇପାରିବେ। ଏକାଥରେ କରିଦେଇଛି ମୁଁ 2 କେଜି, ଆଉ ଆମ ଘରେ ସମସ୍ତେ ଖାଇବେ। Thank you.